ସ୍ତ୍ରୀ ସ୍କୁଲରେ ଶିକ୍ଷୟିତ୍ରୀ, ସ୍ୱାମୀ କିନ୍ତୁ ସ୍କୁଲରେ ଆସି ପାଠ ପଢ଼ାନ୍ତି। ଗଣଶିକ୍ଷା ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନ ଉଠୁଛି। କେଉଁଠି ଶିକ୍ଷକ ନାହାନ୍ତି ତ ପିଲା ଅଛନ୍ତି, କେଉଁଠି ପିଲା ଅଛନ୍ତି ତ ଶିକ୍ଷକ ନାହାନ୍ତି। ଆଉ ସ୍କୁଲକୁ ଆସୁଛନ୍ତି ଅଣଶିକ୍ଷକ ପାଠ ପଢ଼ାଇବା ପାଇଁ। ଏଥିରୁ ଜଣାପଡୁଛି ପ୍ରଧାନ ଶିକ୍ଷକ ଥାଇ ମଧ୍ୟ ସ୍କୁଲରେ କେତେ ପ୍ରିୟାପ୍ରୀତି ଚାଲିଛି। ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତ ଅନ୍ତର୍ଗତ ଜାଲପାଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ସ୍କୁଲରେ ଶିକ୍ଷାଦାନ କରନ୍ତି ଲକ୍ଷ୍ମୀ ମେହେର, ଆଉ ତାଙ୍କ ସ୍ୱାମୀ ଅଣଶିକ୍ଷକ ଭାବେ ସ୍କୁଲକୁ ଆସି ପାଠ ପଢ଼ାନ୍ତି। ତାଙ୍କ ନାଁ ସୌଦାଗର ମେହେର। ଆଉ ପାଠ ପଢ଼ାଇବା ସହିତ ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଭଳି ଅମାନବିକ କାମ କରିଥିବା ଦେଖିବାକୁ ମିଳିଛି।
କାଲି ମୁଇଁ ତ ନେଇ ସ୍କୁଲରେ କୋଶ୍ଚିନ୍ ନେଇ କରସନ୍ ସେଣ୍ଟର ସ୍କୁଲରେ। ବହୁତ ଦିନ ତ ନେଇ ହବାର, ମଝି ମଝିରେ ପଢ଼ାସନ୍ ସେ। ଠିକ୍ କଥା ଯେ, ବାକି ଇନ ଗାଁ ଲୋକମାନେ ସପୋର୍ଟ କଲେ, ମିଟିଂ ଫିଟିଂ ହେଲେ କହେସନ୍, ରିଟିନ୍ ତ ମାନେ କିଛି।
ଯାଇଥିଲେ ହେଡ଼ମାଷ୍ଟର ଆଜ୍ଞା ଯାଇଥିଲେ କୋଶ୍ଚେନ୍ ଆଣି, ଆଉ ମୁଇଁ ମୋର୍ କ୍ଲାସ୍ରେ ତାମାନେ ଛୁଆମାନକେ ଏକ୍ଜାମ୍ କରଉଥିଲି। ଆଉ ତାପରେ ସେ ଆର କ୍ୱାର୍ଟରରେ ଛୁଆମାନେ ତାମାନେ ହୋ ହାଲ୍ଲା କରୁଥିଲେ, ଦୁଷ୍ଟ ହଉଥିଲେ। ଇଆଡ଼େ ଡ୍ରଇଂ ନି କରିଦେଇ, ଇଆଡ଼େ ସେ ମୋର୍ ହଜବେଣ୍ଡଟା ଯେ ସେ ତାମାନେ ଥିଲେ ପାଖେ ଯେ ସେ ଇଆଡ଼େ ଆଜିକାଲି ମୁଡ୍ ବୁଲଉଥିଲା ଯେ ସେ ତାମାନେ କହିଲେ ଛୁଆମାନକେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଛୁଆମାନେ ନି ମାନଲେ। ଯେତେବେଳେ ଟିକେ ରାଗ ହେଇକରି ପିଟି ଦେଲେ।
ପିଲାଙ୍କୁ ବାଉଁଶ କାଠିରେ ନିର୍ଘାତ ମାଡ଼ ମାରି ପିଠିରେ ନୋଳା ଫଟେଇ ଦେଇଥିବା ଦେଖିବାକୁ ମିଳିଛି। ତା ସହିତ ଅଣଶିକ୍ଷକଙ୍କ ମାଡ଼ ଏତେ ଜୋରରେ ଥିଲା ଯେ ଛାତ୍ରୀ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଅଭିଭାବକମାନେ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପାଇଁ ପଡ଼ିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଅଭିଭାବକମାନେ ସ୍ଥାନୀୟ ଲରମ୍ଭା ଥାନାରେ ଏକ ମାମଲା ଦାୟର କରିଥିବା ଜଣାପଡ଼ିଛି।
କାଲି ରାତିରେ ଜାଲପାଲିର ଜଗବନ୍ଧୁ ସାହୁ ଏବଂ ତା ସାଥିରେ ଅନ୍ୟ ତିନି ଜଣ ଥାନାକୁ ଆସି କମ୍ପ୍ଲେନ୍ କଲେ କି ଗୋଟେ ଲିଖିତ ରିପୋର୍ଟ ଦେଲେ ଯେ ତାଙ୍କର ଗାଁ ପ୍ରାଇମେରୀ ସ୍କୁଲର ଆମର ଲକ୍ଷ୍ମୀପ୍ରିୟା ମେହେର ଆସିଷ୍ଟାଣ୍ଟ ଟିଚର, ତାଙ୍କର ସ୍ୱାମୀ ସେଠାରେ ମାନେ ତାଙ୍କର ପିଲାମାନଙ୍କୁ ମାରପିଟ କରିଛନ୍ତି। ମାନେ କାଲି ପରୀକ୍ଷା ଥିଲା, ଡ୍ରଇଂ ପରୀକ୍ଷା ଥିଲା, ତାଙ୍କୁ ସେ ଟାସ୍କ ଦେଲେ, ନ ଜାଣିବାରୁ ମାରପିଟ ଦେଇଛନ୍ତି ବୋଲିକି ସେ ଆସିକି ରିପୋର୍ଟ ଦେଲେ। ତା ଉପରେ ଆମର ଲରମ୍ଭା ଥାନା PS case number 107।
ଆମ ଆଜ୍ଞା ପିଟିଲେ।
କ୍ୟା ଥିଲେ ପିଟଲେ ବାବୁ?
ଛତା କାଟି ନି ଜାନଲୁ ଯେ।
ଛତା କାଟି ନି ଜାନଲ? ଆରୁ ଯେ ପିଟଲା ବେଲେ କେନ୍ତା ଲାଗଲା?
ଜଲାଲା।
ଜଲାଲା।
କାଏଁ ପିଟଲେ?
ବାଡ଼ିରେ।
ବାଡ଼ିରେ ପିଟଲେ? କେତେ ପଢୁଛୁ ତୁଇ? ତୁଇ କେତେ ପଢୁଛୁ?
ଏକ।
ଏକ ପଢୁଛୁ। ଆରୁ ବାବୁରେ, ହେ ଆଜ୍ଞା ତମର ସ୍କୁଲରେ ପଢ଼ାସନ୍ କେ? ହଁ, ପଢ଼ାସନ୍। ହେଲା। ହେ ଆଜ୍ଞା ତମର ଟିଚର ତ କେ? ନାଇଁ। ତମର ଦିଦି ସାଙ୍ଗେ ଆସନ୍ କେ? ଦିଦିର କାଣା ଲାଗବେ? ସ୍ୱାମୀ ଲାଗବେ।
ଯେତେବେଳେ ସର୍ବଶିକ୍ଷା କଥା କୁହାଯାଉଛି, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, କିନ୍ତୁ ଆଜି ଏ ଜାଲପାଲିରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। କାରଣ ଗୋଟେ ଅଣଶିକ୍ଷକ ଆସିକି ଛାତ୍ରଛାତ୍ରୀଙ୍କୁ ବାଡ଼େଇଛନ୍ତି। କାରଣ ଚିତ୍ରାଙ୍କନ ଗୋଟେ ଟାସ୍କ ଦେଇଥିଲେ, ଆଉ ସେ ଛୁଆଙ୍କୁ ନ ମାନିବାରୁ, ଚିତ୍ର ଠିକ ନ ହେବାରୁ ସେ ପ୍ରଥମ କ୍ଲାସ, ଦ୍ୱିତୀୟ କ୍ଲାସ ଛୁଆଙ୍କୁ ବାଡ଼େଇଥିଲେ। ଆଉ ପ୍ରବଳ ଦେଖନ୍ତୁ, ଏ 10ଟି ଛୁଆକୁ ସେ ବାଡ଼େଇଛନ୍ତି। ଆରେ ଏମିତିଆ ଘଟଣା ଘଟିଥିଲେ ଯେ ଦୁଇଟା ଛୁଆ ହସ୍ପିଟାଲରେ ଆଡମିଟ୍ ମଧ୍ୟ ଅଛନ୍ତି। ଗୋଟେ ଶିକ୍ଷକକୁ ପରମିଶନ ଦେଲା କି ସ୍କୁଲରେ ପାଠ ପଢ଼ିବା ପାଇଁ? ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଡମାଷ୍ଟରଙ୍କର ବିନା ଅନୁମତିରେ ସ୍କୁଲରେ ସେ ଅଣଶିକ୍ଷକ ପଢ଼େଇଲେ କେମିତି? ବିଭିନ୍ନ ପ୍ରକାର କୋଶ୍ଚିନ୍ ଏବେ ଶିକ୍ଷା ବିଭାଗ ହରଗଡ଼ରେ। ପାଟନାଗଡ଼ରୁ ପ୍ରତ୍ୟକ୍ଷ ଖବର, ନ୍ୟୁଜ୍4ଓଡ଼ିଶା।
ପାଟଣାଗଡ଼ରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।